ମୋର ଅନୁଭୂତିକୁ ନେଇ, ବାବାଙ୍କ ଅନୁଭୂତିକୁ ନେଇ ବହିଟିଏ ଲେଖିଥିଲି, ଏକ ଅକିଞ୍ଚନର ଅନୁଭୂତି। ଅନେକ ଥର ଭାବିଛି ଯେ ମୋର ଅନୁଭୂତିରୁ ଗୋଟେ ଗୋଟେ ସେୟାର କରିବି ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ କେବେ ବି ହେଇପାରିନି। ହୁଏତ ବାବା ବୋଧେ ଚାହିଁନାହାନ୍ତି। ଆଜି ବାବାଙ୍କୁ ସ୍ମରଣ କରି ତାଙ୍କର କୃପା ଭିକ୍ଷା କରୁଛି। ଆଜି ମୋର ପ୍ରଥମ ଅନୁଭୂତିକୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରୁଛି। ବାବାଙ୍କର ପ୍ରଥମ ଅନୁଭୂତି ସବୁଦିନେ ମୋ ପାଇଁ ଅବିସ୍ମରଣୀୟ। ଟଙ୍କପାଣି ସାଇ ମନ୍ଦିର ତିଆରି ହେବା ସମୟର କଥା। ମୁଁ ଜମାରୁ ଶିରିଡ଼ି ସାଇବାବାଙ୍କ ବିଷୟରେ କିଛି ବି ଜାଣିନଥାଏ। ମୋର ସାଙ୍ଗ ସ୍ମିତା ଓ ତା'ର ସ୍ୱାମୀ ସୁରେଶ ବାବୁ ବାବାଙ୍କ ଅନନ୍ୟ ଭକ୍ତ ଓ ସମ୍ପୂର୍ଣ୍ଣ ସାଇ ଆଶ୍ରିତ। ବାବାଙ୍କ କୃପାରୁ ସେମାନେ ଦୁଇ ଜଣ ଟଙ୍କପାଣି ସାଇ ମନ୍ଦିର କାର୍ଯ୍ୟରେ ସମ୍ପୂର୍ଣ୍ଣ ସମୟ ଦେଇଥାନ୍ତି। ମୁଁ ମଝିରେ ମଝିରେ ସ୍ମିତା ସାଙ୍ଗେ ଫୋନ୍ରେ କଥା ହୁଏ। ଦୁଇ ଜଣ ଏକା କଲେଜ, ଏକା ସବଜେକ୍ଟ 7 ବର୍ଷ ପାଠ ପଢ଼ିଥିଲୁ। ସେହି ସମୟରେ ସ୍ମିତା ଅନେକ ସମୟରେ ମୋତେ ଫୋନ୍ରେ ବାବାଙ୍କ ମନ୍ଦିର ବିଷୟରେ କହେ। ବାବାଙ୍କ ମନ୍ଦିର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଅଭିଷେକ, କଳସ ଯାତ୍ରା, ଏମିତି ଅନେକ କିଛି ସେ ମୋତେ କୁହେ। ବାବାଙ୍କ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟ ମୋତେ ଅନୁରୋଧ କରେ। କିନ୍ତୁ ମୋର ଇଚ୍ଛା ଥିଲେ ବି ଘର ଜଞ୍ଜାଳରୁ ସମୟ କାଢ଼ି ମୁଁ ଆସିପାରେନି। ଆମ ବମିଖାଲ ଘରଠାରୁ ଟଙ୍କପାଣି ରୋଡ଼ ତ ଅନେକ ଦୂର। ସେ ସମୟରେ ସେ ରାସ୍ତା ବି ବହୁତ ନିଛାଟିଆ ଥାଏ। ମୁଁ ସ୍କୁଟି ଚଲାଇଲେ ବି ଏକାଟିଆ ଏତେ ବାଟ ଆସିବାକୁ କେବେ ସାହସ କରିପାରେନି। ଏମିତି କିଛି ଦିନ ପରେ ସେ ମୋତେ କହିଲା ବାବାଙ୍କ ମନ୍ଦିରର ଏକ ଟ୍ରଷ୍ଟ ଆକାଉଣ୍ଟ ବ୍ୟାଙ୍କରେ ଖୋଲିବା ପାଇଁ। ମୁଁ ବ୍ୟାଙ୍କରେ ଚାକିରି କରି ମଧ୍ୟ ଜୁନିୟର କର୍ମଚାରୀ ହୋଇଥିବାରୁ ସେଥିରେ କିଛି ସହଯୋଗ କରିପାରିନଥିଲି। ସେତେବେଳେ ମୋ ମନ ଟିକେ ଦୁଃଖ ହେଇଥିଲା। ତା'ର କିଛି ଦିନ ପରେ ସାଇବାଣୀ ନାମରେ ଏକ ପତ୍ରିକା ବାହାରିଲା ମନ୍ଦିର ତରଫରୁ। ପୁଣି ସ୍ମିତା ମୋତେ ଫୋନ୍ରେ ସେ ପତ୍ରିକା ବିଷୟରେ କହିଲା ଓ ଏକଥା ମଧ୍ୟ କହିଲା ଯେ ସେଥିରେ ଭକ୍ତମାନଙ୍କର ଅନେକ ଅନୁଭୂତି ବାହାରୁଛି, ପଢ଼ିଲେ ଭଲ ଲାଗିବ। ମୁଁ ତୁରନ୍ତ ବାର୍ଷିକ ଦେୟ ଦେଇ ପତ୍ରିକା ପଢ଼ିବା ଆରମ୍ଭ କରିଦେଲି। ସେଥିପାଇଁ ମୋତେ ଟଙ୍କପାଣି ମନ୍ଦିର ଯିବାକୁ ପଡ଼ୁନଥିଲା। ତାଙ୍କ ଅଫିସ୍ ତରଫରୁ ଜଣେ ଆସି ମୋତେ ବହିଟି ଦେଇଯାଉଥିଲେ ମୋ ବ୍ୟାଙ୍କରେ। ବହୁତ ଆଗରୁ ସତ୍ୟସାଇ ବାବାଙ୍କ ମିରାକଲ୍ ବିଷୟରେ ବହୁତ କଥା ଶୁଣିଥିଲି। ତେଣୁ ଶିରିଡ଼ି ସାଇବାବାଙ୍କ ମିରାକଲ୍ ପଢ଼ିବାକୁ ମୁଁ ବହୁତ ଉତ୍ସୁକ ହୋଇ ସାଇବାଣୀ ପତ୍ରିକାଟାକୁ ଅପେକ୍ଷା କରୁଥାଏ। ମୋ ବୋଉ ଭୁବନେଶ୍ୱର ଆସିଥିବା ସମୟରେ ସାଇବାଣୀ ପଢ଼ି ବହୁତ ଖୁସି ହେଉଥିଲା। ସେଥିପାଇଁ ମୁଁ ପଢ଼ି ସାରିଲା ପରେ ବହିଟିକୁ ଆମ ଗାଁକୁ ବୋଉ ପାଖକୁ ପଠାଇ ଦେଉଥିଲି। ଏମିତି କିଛି ଦିନ ପରେ ମୋର ବାର୍ଷିକ ଦେୟ ସରିଗଲା। ସ୍ମିତା ସେତେବେଳକୁ ଭୁବନେଶ୍ୱର ବଦଳି ହୋଇ ବାହାରକୁ ଚାଲିଗଲାଣି। ତାଙ୍କ ଅଫିସର ସେ ଲୋକ ଯିଏ ମୋତେ ଆଣି ସବୁବେଳେ ବହି ଦିଅନ୍ତି, ସିଏ ଆଉ ଆସୁନାହାନ୍ତି। ତେଣୁ ମୁଁ ଆଉ ସାଇବାଣୀ ପାଇପାରୁନଥାଏ। ମନଟା ଖାଲି ଛଟପଟ ହେଉଥାଏ ବହିଟି ପାଇଁ, ସବୁଠୁ ବେଶୀ ଲୋକମାନଙ୍କ ଅନୁଭୂତି ଓ ବାବାଙ୍କ ମିରାକଲ୍ ପଢ଼ିବା ପାଇଁ। ସେପଟୁ ବୋଉ ମଧ୍ୟ ଗାଁରୁ ଖବର ପଠାଉଥାଏ ଯେ ପତ୍ରିକା ପାଇଁ। ବହୁତ ଚେଷ୍ଟା କରୁଥାଏ ମନ୍ଦିର ଯାଇ ଅଫିସରେ ଟଙ୍କା କେମିତି ପଇଠ କରି ବହିଟି ମଗେଇବି, କିନ୍ତୁ ତାହା କେବେ ବି ସମ୍ଭବ ହୋଇପାରୁନଥାଏ। ଏମିତି 2-3 ଦିନ ଧରି ମନ ଖାଲି ସାଇବାଣୀ ପତ୍ରିକାଟିଏ ପାଇବା ପାଇଁ ଛଟପଟ ହେଉଥାଏ। ଏହି ସମୟରେ ଏକ ଚମତ୍କାର ଘଟଣା ଘଟିଲା, ଯାହା ମୋ ପାଇଁ ପ୍ରଥମ ଅବିସ୍ମରଣୀୟ ଅନୁଭୂତି ହୋଇ ରହିଗଲା ବାବାଙ୍କୁ ନେଇ। ସେଇ 3 ଦିନ ପରେ ପରେ ମୁଁ ବ୍ୟାଙ୍କ ଆକାଉଣ୍ଟରେ କାମ କରୁଛି। ଜଣେ ସହକର୍ମୀ ହେମନ୍ତ ମିଶ୍ର ବାବୁ, ଯିଏକି ଆମ ଶହୀଦନଗର ବ୍ରାଞ୍ଚରୁ ଅନେକ ଆଗରୁ ବଦଳି ହୋଇଯାଇଥାନ୍ତି, ଅଚାନକ ମୋତେ ଆସି କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ବାର୍ଷିକ ଦେୟ ମୁଁ ଦେଇଦେଇଛି, ମୋତେ ପଇସା ଦେଇଦିଅନ୍ତୁ।" ପ୍ରଥମେ ମୁଁ ତ କିଛି ବୁଝିପାରିଲିନି। ମୋର ମିଶ୍ରବାବୁଙ୍କ ସାଙ୍ଗେ ବୋଧହୁଏ 2 ବର୍ଷ ହେବ ଦେଖା ହେଇନି। ସେତେବେଳେ ଫୋନ୍ରେ ବି ଏତେ କଥା ହେବାର ସୁବିଧା ନଥିଲା। ସେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ସମସ୍ତଙ୍କ ଘରେ ନଥାଏ, ମୋବାଇଲ ତ ଆସିନଥିଲା। ତ ସିଏ କେମିତି ଜାଣିଲେ ଯେ ମୋର ପତ୍ରିକା ବାବଦରେ କି ମୁଁ କାହାରି ଆଗରେ ଏ ପତ୍ରିକା ନ ପାଇବା ବିଷୟରେ ବି କାହାକୁ ମୁଁ କହିନି। ତ ହଠାତ୍ କେମିତି ମିଶ୍ରବାବୁ ଜାଣିଗଲେ ଯେ ମୋ ପତ୍ରିକା ବାବଦରେ ସେ ପଇସା ଦେଇଦେଲେ? ବୋକା ହୋଇ ମିଶ୍ରବାବୁଙ୍କୁ ସେମିତି ଚାହିଁ ରହିଲି। କାଉଣ୍ଟରରେ, ବ୍ୟାଙ୍କ କାଉଣ୍ଟରରେ ବସିଥାଏ। ହଠାତ୍ ପଚାରିଲି, "ଆପଣ କେମିତି ଜାଣିଲେ ମୋର ବାର୍ଷିକ ଦେୟ ବାକି ଅଛି ବୋଲି?" ସେ ସରଳ ଭାବରେ କହିଲେ ଯେ ସେ ଶିରିଡ଼ି ସାଇ, ଟଙ୍କପାଣି ଶିରିଡ଼ି ସାଇ ମନ୍ଦିର ଯାଇଥିଲେ। ମୁଁ ବି ଜାଣିନଥିଲି ଯେ ସିଏ ବାବାଙ୍କ ଆଶ୍ରିତ। ସେଇଦିନ ତାଙ୍କ କଥାରୁ ମୁଁ ଜାଣିଲି ଯେ ସିଏ ବି ସାଇବାବାଙ୍କ ଆଶ୍ରିତ। ସେ କାଳେ ପ୍ରାୟ ଟଙ୍କପାଣି ସାଇ ମନ୍ଦିର ଯାଆନ୍ତି। ସେଦିନ ମନ୍ଦିରର ଜଣେ କର୍ମକର୍ତ୍ତା ମିଶ୍ରବାବୁଙ୍କୁ ଦେଖି କହିଲେ ଯେ ଏକ ୟୁକୋ ବ୍ୟାଙ୍କ ମ୍ୟାଡ଼ାମଙ୍କର ସାଇବାଣୀର ବାର୍ଷିକ ଦେୟ ବାକି ଅଛି, ସେଥିପାଇଁ ପତ୍ରିକା ଯାଇପାରୁନି। ତେଣୁ ମିଶ୍ରବାବୁ ପଚାରିଲେ, "ୟୁକୋ ବ୍ୟାଙ୍କର କେଉଁ ମ୍ୟାଡ଼ାମ?"
ସେ କବିତା ମହାନ୍ତି କହିବାରୁ ମିଶ୍ରବାବୁ ତୁରନ୍ତ 60 ଟଙ୍କା ଦେଇ କହିଲେ, ମୁଁ ତାଙ୍କୁ ଚିହ୍ନିଛି, ଆପଣ ପତ୍ରିକା ପଠାନ୍ତୁ। ମିଶ୍ରବାବୁ ତ ସହଜରେ ଏସବୁ କଥା କହିଦେଇ ଚାଲିଗଲେ। ମୋ ମନରେ କିନ୍ତୁ ଗୁଡ଼େଇ ତୁଡ଼େଇ ହୋଇ ସେଇ କଥା ବାରମ୍ବାର ଉଠୁଥିଲା। ଯେଉଁ ସମୟରେ ବହିଟା ପାଇଁ ମୁଁ ଏତେ ବ୍ୟସ୍ତ ହୋଇପଡ଼ିଥିଲି, ଠିକ୍ ସେଇ ସମୟରେ ମିଶ୍ରବାବୁ ମନ୍ଦିର ଗଲେ। ଠିକ୍ ସେଇ ସମୟରେ ଅଫିସ କର୍ମଚାରୀ ଆସି ମୋ ବାର୍ଷିକ ଦେୟ ବିଷୟରେ କହିଲେ। ଏତେ କଥା ଏକ ସମୟରେ କେମିତି ଘଟିଲା? ସତରେ କ'ଣ ଇଏ ସମ୍ଭବ? ଏଇ ଥିଲା ମୋର ବାବାଙ୍କର ପ୍ରଥମ ଅନୁଭୂତି, ଯାହାକୁ ମୁଁ ଆଜି ଯାଏ ବି କେବେ ଭୁଲି ପାରିନି। ଜୟ ଶ୍ରୀ ସାଇ।